ମୁଁ ରାନୀ, ମୋ ଡାଏରୀର ଆଉ ଗୋଟେ ପୃଷ୍ଠାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କୁ ମୋ ତରଫରୁ ବହୁତ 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 ସାରା ସରି, କାରଣ ବହୁତ ଦିନ ହେଲାଣି ମିନି ବ୍ଲଗ୍ ପୋଷ୍ଟ କରିପାରୁନଥିଲି। ଆମେ ସବୁ ବାହାରି ପଡ଼ିଥିଲୁ ପୁରୀ। ଆଉ ଦେଖନ୍ତୁ, ମୋତେ ଟ୍ରେନରେ ଏମାନେ ସବୁ ଚା ବାଲି କରିଦେଇଛନ୍ତି ବେଶୀ ଗୋଟେ। ଆଉ ଏତେ ସାରା ଲୋକକୁ ଦେଖି ମୋତେ ପୁରା ପ୍ରବଳ ଭୋକ କଲା। ସେଥିପାଇଁ ଆମେ ଟିକେ ଦହିବରା ଖାଇ ଦେଇଥିଲୁ, ଟିକେ, ଜଷ୍ଟ ଟିକେ ମ। ଦୀର୍ଘ 5 ଘଣ୍ଟା ବସି ସାରିଲା ପରେ ଫାଇନାଲି ଆମେ ପହଞ୍ଚିଗଲୁ ପୁରୀରେ। ଓହୋ, କୋଉ ଶାନ୍ତି! ତାପରେ ଆମେ ଚାଲି ଚାଲି ବହୁତ ବାଟ ଚାଲିଲା ପରେ ଫାଇନାଲି ପହଞ୍ଚି ଯାଇଥିଲୁ ଗୋଟେ ହୋଟେଲରେ। ଆଉ ତାପରେ ଆମେ ଟିକେ ଭାତ ଖାଇ ଦେଇଥିଲୁ। ସମସ୍ତଙ୍କ ଧ୍ୟାନ ଥିଲା ଖାଇବା ଉପରେ, କିନ୍ତୁ ମୋ ଧ୍ୟାନ କେବଳ ଭିଡ଼ିଓ ଉପରେ। ତାପରେ ମୋ ମ୍ୟାଡ଼ାମ ଟିକେ ଆମକୁ ଖୋଇ ଦେଇଥିଲେ ଖାଲି ଷ୍ଟାଇଲ ମାରିବା ପାଇଁ। ଏବେ ଆମେ ସବୁ ଖାଇସାରି ପୁଣି ବାହାରି ପଡ଼ିଥିଲୁ ବଡ଼ ଦାଣ୍ଡକୁ। ଏ ଝିଅଟିକୁ କମ୍ କହିବନି, ଏ ଟେମ୍ପୁଟରେ ବି ଷ୍ଟାଇଲ ମାରୁଛି। ଶେଷରେ ଏତେ ଅପେକ୍ଷା କରିବା ପରେ ଆମ ଅପେକ୍ଷାର ଅନ୍ତ ଘଟିଲା। ତାପରେ ଆମେ ମନ୍ଦିର ସାମ୍ନାରେ ଗୋଟେ ରୁମ୍ ନେଇ ସେଠି ଆମ ଜିନିଷପତ୍ର ରଖିଦେଇ ତାପରେ ଆମେ ବାହାରି ପଡ଼ିଥିଲୁ ସି ବିଚ୍। ଆଉ ସମସ୍ତେ ଆମ ଦିଜଣଙ୍କୁ ଛାଡ଼ି ଆଗରେ ଚାଲିଗଲେ, ଆଉ ମୁଁ ମୋ ଚଞ୍ଚଳି ଆଈକୁ ଧରି ପଛରେ ଭିଡ଼ିଓ କରି କରି ଚାଲିଲି। ଏତେ ବାଟ ଚାଲି ଚାଲି ଆ ମଝିରେ ଆମେ ଟିକେ ଥଣ୍ଡା ଫଣ୍ଡା ପିଇଦେଲୁ। ଥଣ୍ଡା ପିଇଦେଲା ପରେ ଯୋଉ ଜୋସ୍, ଓହୋ! ତାପରେ ତ ଆମ ଟ୍ରେନ୍ ପୁରା 200 ସ୍ପିଡରେ ଚାଲିଲା। ଆଉ ଫାଇନାଲି ଆମ ଟ୍ରେନ୍ ଯାଇ ଷ୍ଟେସନରେ ପହଞ୍ଚିଗଲା। ଆଉ ମୁଁ ଟିକେ ଷ୍ଟାଇଲ ମାରି ମୋ ମା କହିଲେ, "ତମେ ଜଲ୍ଦି ଜଲ୍ଦି ଆସ, ଆମେ ଜଲ୍ଦି ଯାଇକି ଗାଧିବା।" ତାପରେ ମୁଁ ସମସ୍ତଙ୍କର କିଛି କିଛି ଭିଡ଼ିଓ କରିଦେଇଥିଲି, କାରଣ ସମସ୍ତଙ୍କୁ ବି ଆସିବାର ଥିଲା ନା ମୋ ମିନି ବ୍ଲଗ୍ରେ। ଏବେ ଆମେ ଯାଇକି ସମୁଦ୍ରରେ ବହୁତ ବହୁତ ସାରା ମଜାମସ୍ତି କଲୁ। ତାପରେ ଆମେ କ'ଣ କ'ଣ କଲୁ ଦେଖିବେ ମୋ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।